ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 22 ତାରିଖ, ସୋମବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ କରୋନା ନିୟମ କଡ଼ାକଡ଼ି ପାଇଁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ଜନଗହଳି ସ୍ଥାନରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯିବ। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ନିୟମ ଉପରେ ଜିଲ୍ଲା ଓ ପୁଲିସ ଅଧିକାରୀ ନଜର ରଖିବେ। ବଜାର ହାଟ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଉଡସ୍ପିକର ଜରିଆରେ ସତର୍କ କରିବ ଜିଲ୍ଲା ପ୍ରଶାସନ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ନିୟମ ପାଳନ ନେଇ ସମ୍ପୃକ୍ତ ଅଧିକାରୀ ଉତ୍ତରଦାୟୀ ରହିବେ। ବାହାଘର, ଧାର୍ମିକ ସମାବେଶ, ଖେଳ, ସାଂସ୍କୃତିକ ଆଦି ସମାବେଶରେ କୋଭିଡ ନିୟମ ପାଳନ ବାଧ୍ୟତାମୂଳକ ହେବ। ସ୍କୁଲ ଓ କଲେଜରେ ନିୟମ ପାଳନ ଉପରେ ସମ୍ପୃକ୍ତ ଅଧିକାରୀ ଆଉ ଶିକ୍ଷକମାନେ ନଜର ରଖିବେ। କୋଭିଡ ଆକ୍ରାନ୍ତ ଚିହ୍ନଟ ହେଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବା ଦରକାର ବୋଲି ସୂଚନା ରହିଛି। ହୋଟେଲ, ରେଷ୍ଟୁରାଣ୍ଟ, ଢାବା, ଅନ୍ୟ ସର୍ବସାଧାରଣ ସ୍ଥାନରେ ଖାଇବା ସମୟରେ ନିୟମ ପାଳନ ଉପରେ ପୁଲିସମାନେ ନଜର ରଖିବେ। ଦୋକାନ ଓ ବ୍ୟବସାୟିକ ଅନୁଷ୍ଠାନ କରୋନା ନିୟମ ଭାଙ୍ଗିଲେ ଦୋକାନକୁ ସିଲ୍ କରାଯାଇପାରେ। ରାଜ୍ୟ ସରକାରଙ୍କ ଏହି ପ୍ରସ୍ତୁତି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ଗାଇଡଲାଇନ୍ ମାନିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ମାନନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ଆଜି ପୁଣି ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୁଗୁଳିଠାରେ କରିବେ ରାଲି। ଗୋଟିଏ ମାସରେ ମୋଦିଙ୍କର ତୃତୀୟ ଥର ପଶ୍ଚିମବଙ୍ଗ ଗସ୍ତ। ଏହା ମଧ୍ୟରେ ରହିଛି ବାରାନଗର ଷ୍ଟେସନଠାରୁ ନବାପଡ଼ା ଷ୍ଟେସନ ପର୍ଯ୍ୟନ୍ତ ମେଟ୍ରୋ ରେଳ ପ୍ରକଳ୍ପର ଶୁଭାରମ୍ଭ। ଏନେଇ ନିଜେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ନବାପଡ଼ାରୁ ଦକ୍ଷିଣେଶ୍ୱର ଯାଏଁ ମେଟ୍ରୋ ରେଳ ସେବାର ଶୁଭାରମ୍ଭ କରାଯିବ। 3 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ରରେ ପୁଣି କରୋନା ଭୟ। ଅମରାବତୀ ସହିତ କିଛି ଅଞ୍ଚଳରେ 7 ଦିନିଆ ଲକଡାଉନ ଘୋଷଣା। ମାର୍ଚ୍ଚ ମାସ 1 ତାରିଖ ଯାଏଁ ସେଠାରେ କଟକଣା ଜାରି ରହିବ। ବିବାହରେ କେବଳ 25 ଜଣଙ୍କୁ ଯୋଗ ଦେବା ପାଇଁ ସୁଯୋଗ ମିଳିବ। ଅଫିସରେ କେବଳ 15% କର୍ମଚାରୀଙ୍କୁ ନେଇ ଚାଲିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହିତ ପୁନେରେ ମଧ୍ୟ ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତି 11ଟାରୁ ସକାଳ 6ଟା ଯାଏଁ ସେଠାରେ ବୁଲାବୁଲି ଉପରେ କଟକଣା ଲଗାଯାଇଛି। ତେବେ ଏହି ସମୟରେ ଜରୁରୀକାଳୀନ ସେବା ଜାରି ରହିବ। ତା ସହିତ ଫେବୃଆରୀ ମାସ 28 ତାରିଖ ଯାଏଁ ସେଠାରେ ଥିବା ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, 2 ଦିନିଆ ମାଳଦ୍ୱୀପ ଗସ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 5 କୋଟି ଡଲାର ପ୍ରତିରକ୍ଷା ଋଣ ଯୋଗାଇବା ନେଇ ଦୁଇ ଦେଶ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। 5 ନମ୍ବର ଅପଡେଟ୍ ରହିଛି, ଦେଶରେ ତେଲ ଦର ବଢ଼ୁଥିବା ବେଳେ ପେଟ୍ରୋଲ ଆଉ ଡିଜେଲ ଦାମ 1 ଟଙ୍କା କମ୍ କଲେ ପଶ୍ଚିମବଙ୍ଗ ସରକାର। ଆଜିଠାରୁ ଲାଗୁ ହେବ ନୂଆ ଦର। 6 ନମ୍ବର ଅପଡେଟ୍ ରହିଛି, ଆଜି ଆନ୍ଦୋଳନ କରିବେ ଯାତ୍ରା କଳାକାର। ଲୋୟର ପିଏମ୍ଜିରେ ଅନଶନ ଏବଂ ଧାରଣାରେ ବସିବେ କଳାକାରମାନେ। ଯାତ୍ରା କଳାକାର କର୍ମଚାରୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବେଗୁନିଆରେ ଗୋଟିଏ ଦିନ ଯାତ୍ରା ଚାଲିବା ପରେ ପୁଣି ଯାତ୍ରା ବନ୍ଦ ହେଲା। କରୋନା ମହାମାରୀ ଭିତରେ ଦୀର୍ଘ 11 ମାସ ପର୍ଯ୍ୟନ୍ତ ଯାତ୍ରା ବନ୍ଦ ରହିଛି। ତେଣୁ ଅତି କମ୍ରେ 2000 ଦର୍ଶକ ଥାଇ ଯାତ୍ରା କରିବା ପାଇଁ ଅନୁମତି ଦେବା ପାଇଁ ଦାବି କରି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯିବ। ଯାତ୍ରା ଖୋଲିବା ପାଇଁ ଅନୁମତି ମିଳିନାହିଁ, ତେଣୁ କଳାକାର ବଞ୍ଚିବେ କେମିତି? ତ ଏମିତି ବଞ୍ଚିବା ଅପେକ୍ଷା ଆତ୍ମାହୁତି ଦେବା ଭଲ ବୋଲି କହିଛନ୍ତି ଦୈତାରୀ ପଣ୍ଡା। ତ ରାଜ୍ୟ ସରକାର ଦାବି ପୂରଣ ନ କଲେ 24ରୁ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରେ ଯାତ୍ରା ପାଇଁ ଅନୁମତି ମିଳୁଛି, ତେବେ ଓଡ଼ିଶାରେ ଆମକୁ ଯାତ୍ରା ପାଇଁ କାହିଁକି ଅନୁମତି ମିଳୁନାହିଁ ବୋଲି କଳାକାରମାନେ ପ୍ରଶ୍ନ କରିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, କୋଭିଡ କଟକଣା ନେଇ ଏସ୍ଆର୍ସିଙ୍କ ଚିଠି। ବାହାର ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଓଡ଼ିଶାରେ କଡ଼ାକଡ଼ି ହେବ କୋଭିଡ ନିୟମ। ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ଉପରେ ରଖାଯିବ ନଜର। ଏନେଇ ଜିଲ୍ଲା ପ୍ରଶାସନ ପୋଲିସ ସ୍ଥିତି ଉପରେ ନଜର ରଖିବେ। 8 ନମ୍ବର ଅପଡେଟ୍ ରହିଛି, ଦେଶରେ ପୁଣି ଥରେ ମହାମାରୀ କରୋନା ସଂକ୍ରମଣକୁ ନେଇ ସୃଷ୍ଟି ହୋଇଛି ଆତଙ୍କ। ପୁଣି ଉପରମୁହାଁ ହୋଇଛି ମହାମାରୀ। ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକ, ପଞ୍ଜାବ, ମଧ୍ୟପ୍ରଦେଶରେ ଏହି 6ଟି ରାଜ୍ୟରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମୁମ୍ବାଇରେ ସର୍ବାଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇ ମହାନଗର ନିଗମ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଏମ୍ସି ପକ୍ଷରୁ 1305ଟି ବିଲ୍ଡିଂକୁ ସିଲ୍ ମଧ୍ୟ କରାଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ସହରର ପୁଲିସ ମୁଖ୍ୟାଳୟର ଅନତି ଦୂରରେ ଚାଲିଥିଲା ସେକ୍ସ ରାକେଟ୍, ଯାହାର କିଙ୍ଗ ପିନ୍ ଜଣେ ପୂର୍ବତନ ହୋମଗାର୍ଡ ଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ଟାଉନ ଥାନା ପୁଲିସ ଚଢ଼ଉ କରି 4 ଜଣ ମହିଳାଙ୍କୁ ଉଦ୍ଧାର କରିଥିବା ବେଳେ 2 ଜଣ ପୁରୁଷଙ୍କୁ ଗିରଫ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଡଗମୁଣ୍ଡସ୍ଥିତ ଭଡ଼ାଘରେ 15 ଦିନ ହେଲା କିଛି ମହିଳା ରହୁଥିଲେ, ସେଠାକୁ ଅନେକ ସମୟରେ ପୁରୁଷମାନେ ଯିବା ଆସିବା କରୁଥିବାରୁ ଦେଖିବା ପାଇଁ ମିଳିଥିଲା। ତ ସ୍ଥାନୀୟ ଲୋକେ ଏହି ମହିଳା ଓ ପୁରୁଷଙ୍କ କାର୍ଯ୍ୟକଳାପକୁ ସନ୍ଦେହ କରି ଟାଉନ ଥାନା ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ଚଢ଼ଉ କରି ଘରୁ ମାନେ 4 ଜଣ ମହିଳାଙ୍କୁ ଉଦ୍ଧାର କରିବା ସହିତ 2 ଜଣ ଗ୍ରାହକଙ୍କୁ ଗିରଫ କରିଛି। 10 ନମ୍ବର ଅପଡେଟ୍ ରହିଛି, 2022ରେ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ କରିବ ଇସ୍ରୋ, ଯାହାକି ଇସ୍ରୋର ମୁଖ୍ୟ କେ ଶିବନ ଏନେଇ ସୂଚନା ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଚାଷୀ ଆନ୍ଦୋଳନ ସମର୍ଥନରେ ଅଭିନବ ପ୍ରତିବାଦ, ଟ୍ରାକ୍ଟର ଚଢ଼ାଇ ନିଜ ଫସଲ ନଷ୍ଟ କଲେ ଚାଷୀ। ନୂତନ କୃଷି ଆଇନକୁ ବିରୋଧ କରିବା ପାଇଁ ଉତ୍ତରପ୍ରଦେଶର ଜଣେ ଚାଷୀ ତ ଏମିତି ଅଭିନବ ଉପାୟ କରିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ପରିସ୍ଥିତି ବିଗିଡ଼ିଲେ ସନ୍ଧ୍ୟା 5ରୁ ଭୋର 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ହେବ, ଯାହାକି ମହାରାଷ୍ଟ୍ର ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ତା ସହିତ ବିବାହ ମଣ୍ଡପରେ 50ରୁ ଅଧିକ ଲୋକଙ୍କ ସମାବେଶ ହେଲେ 1 ଲକ୍ଷ ଟଙ୍କା ଜରିମାନା ଦେବେ। 13 ନମ୍ବର ଅପଡେଟ୍ ରହିଛି, କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଅଧୀନ ଜଗମୋହନପୁର ଫରେଷ୍ଟ ବିଟ୍ ଅଞ୍ଚଳରେ ନରହନ୍ତା ଦନ୍ତା ହାତୀର ଉପଦ୍ରବ ଥମିବାର ନାଁ ଧରୁନି। ମଧ୍ୟରାତ୍ରିରେ ବିଦ୍ୟୁତ କାଟ ପରେ ଅନ୍ଧାରର ସୁଯୋଗ ନେଇ ଗାଁରେ ପଶୁଛି ନରହନ୍ତା ଦନ୍ତା ହାତୀ। କେତେବେଳେ ଘର ଭାଙ୍ଗୁଛି ତ ଆଉ କେତେବେଳେ ମଣିଷ ମାରୁଛି, ତ ପୁଣି କେତେବେଳେ ଗୃହପାଳିତ ପଶୁ ମଧ୍ୟକୁ ତାଙ୍କୁ ବି ମାରୁଛି। ଯାହାକି ଏ ବିଷୟରେ ତେଲକୋଇ ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀଙ୍କୁ ପଚରାଯିବାରୁ ହାତୀ ଘୋଡ଼ାଇବାକୁ ସ୍ୱତନ୍ତ୍ର ବ୍ୟାଘ୍ର ଶବ୍ଦ ବିଶିଷ୍ଟ ଯନ୍ତ୍ର ଅଣାଯିବାର ଚେଷ୍ଟା କରାଯାଇଛି, ତାହା ପହଞ୍ଚିଲେ ହାତୀ ଘୋଡ଼ାଇବାକୁ ସୁବିଧା ହେବ ବୋଲି ପ୍ରକାଶ। 14 ନମ୍ବର ଅପଡେଟ୍ ରହିଛି, ପୁରୀକୁ ସ୍ୱଚ୍ଛ ସହର ଭାବେ ଗଢ଼ିବା ପାଇଁ ପ୍ରଶାସନ ପ୍ରସ୍ତୁତି ଚଳାଇଛି। ଏଣିକି ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ଦେବାକୁ ମଧ୍ୟ ପଡ଼ିବ ୟୁଜର ଫି। ଯାହାକି ଏଭଳି ନିୟମ ଚଳିତ ମାସରୁ ଲାଗୁ କରିଛି ପୁରୀ ପୌର ସଂସ୍ଥା। ମାସକୁ 60 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି ଶୁଳ୍କ ବା ୟୁଜର ଫି। ସରକାରଙ୍କ କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2016 ଆଇନ ତଥା ପୁରୀ ପୌର ପରିଷଦ ବୈଠକ ପ୍ରସ୍ତାବ ଅନୁଯାୟୀ ଅଳିଆ ସୃଷ୍ଟିକାରୀଙ୍କ ନିକଟରୁ ବର୍ଜ୍ୟବସ୍ତୁ ସଂଗ୍ରହ ଓ ପରିଚାଳନା ପାଇଁ ମାସିକ ଶୁଳ୍କ ଆଦାୟ କରାଯିବ। 15 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ସୋମବାରଠାରୁ ଆକାଶ ନିର୍ମଳ ଖରାଟିଆ ପାଗ ରହିବ। ରାଜ୍ୟରେ ଖରାର ପ୍ରକୋପ ବଢ଼ିବା ସହିତ ଶୀତ ଫେରିବାର ସମ୍ଭାବନା କମ୍ ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି। ତ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଦେଇଥିବା ସୂଚନା ଅନୁଯାୟୀ ଗତ 2 ଦିନ ହେଲା ରାଜ୍ୟରେ ଲାଗି ରହିଥିବା କୋହଲା ପାଗ ଆଉ ରହିବ ନାହିଁ। ଆଜିଠାରୁ ପାଗ ଶୁଖିଲା ରହିବ। 16 ନମ୍ବର ଅପଡେଟ୍ ରହିଛି, ହୁ ହୁ ହେଇ ବଢ଼ିଲାଣି ପିଆଜ ଦର। ଯେଉଁ ପିଆଜ 2 ଦିନ ତଳେ 45 ଟଙ୍କାରେ ବିକ୍ରି ହେଉଥିଲା, ତାହା ବର୍ତ୍ତମାନ 60 ଟଙ୍କାରେ ପହଞ୍ଚିଲାଣି। ପିଆଜ ଦର ଅହେତୁକ ଦର ବୃଦ୍ଧି ଯୋଗୁଁ ଖାଉଟି ବର୍ତ୍ତମାନ ଚିନ୍ତିତ ଆଉ ହତଶତ ହେଉଛନ୍ତି। ତେବେ ବ୍ୟବସାୟୀଙ୍କ କହିବା କଥା ହେଉଛି, ନାସିକରୁ ପିଆଜ ଆମଦାନୀ କମିଥିବାରୁ ରାଜ୍ୟରେ ପିଆଜ ଦର ବଢ଼ିଛି। ପୁଣି କନ୍ଦାଇବା ଆରମ୍ଭ କଲା ପିଆଜ। ପିଆଜ କିଲୋ ରାଜ୍ୟରେ ଖୁଚୁରା ବଜାରରେ 60 ଟଙ୍କାରେ ପହଞ୍ଚିଲାଣି। ଆହୁରି ସପ୍ତାହେ ଏ ଦର ରହିବ ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ପୂର୍ବ ସରକାର ଉପରେ ଦୋଷ ଲଦନ୍ତୁ ନାହିଁ, ତୈଳ ଦର ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୋନିଆ ଗାନ୍ଧୀଙ୍କ ପତ୍ର। 18 ନମ୍ବର ଅପଡେଟ୍ ରହିଛି, ମେଟ୍ରିକ ପରୀକ୍ଷା ପାଇଁ ଏବର୍ଷ 20% ଅଧିକ ପରୀକ୍ଷା କେନ୍ଦ୍ର, 25 ତାରିଖ ସୁଦ୍ଧା ସରିବ ସେଣ୍ଟର ଚୟନ। ଏଥିଲାଗି ବୋର୍ଡ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀ ଡିଇଓ ମାନଙ୍କୁ ଆଗୁଆ ଅବଗତ କରାଯାଉଛି। 19 ନମ୍ବର ଅପଡେଟ୍ ରହିଛି, ଦେଶର ଦ୍ୱିତୀୟ ସବୁଠାରୁ ବଡ଼ ବ୍ୟାଙ୍କ ପିଏନ୍ବି ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକମାନଙ୍କୁ ସାବଧାନ କରି ଟ୍ୱିଟରରେ ଏକ ମେସେଜ ଦେଇଛି। ଏଥିରେ ଲେଖା ହୋଇଛି ଯେ ତୁମକୁ ଠକିବା ପାଇଁ ହାକରମାନଙ୍କ ପାଖରେ ରହିଛି ଅନେକ ବିକଳ୍ପ, ତେଣୁ ତୁମର ସୁରକ୍ଷା ପାଇଁ ଏହିସବୁ ଜିନିଷ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ପ୍ରଥମରେ ରହିଛି, ଫିସିଂ ଇମେଲକୁ ନେଇ ଆଲର୍ଟ ରୁହନ୍ତୁ। କୌଣସି ପ୍ରକାର ଇମେଲ୍ ବା ପ୍ରଲୋଭନ ଅଫର୍ ଆସୁଛି ମେଲରେ, ତ ସେ ଲିଙ୍କ ଉପରେ ଆପଣମାନେ ବିଲକୁଲ ବି କ୍ଲିକ୍ କରନ୍ତୁ ନାହିଁ। 2 ନମ୍ବରରେ ରହିଛି, ମୋବାଇଲ ପାଇଁ ଆଣ୍ଟିଭାଇରସ୍ ଆପଣମାନେ ବ୍ୟବହାର କରନ୍ତୁ। 3 ନମ୍ବରରେ ରହିଛି, କୌଣସି ସାଇଟ୍ରେ କାର୍ଡ଼ର ସମ୍ପୂର୍ଣ୍ଣ ତଥ୍ୟ ସେଭ୍ କରନ୍ତୁ ନାହିଁ। ଆପଣମାନେ ଯେତେବେଳେ ଅନଲାଇନ୍ ସପିଂ କରୁଛନ୍ତି, ବହୁତ ସାରା ସାଇଟ୍ରେ ଆପଣମାନେ କାର୍ଡ଼ ଡିଟେଲ୍ସକୁ ସେଭ୍ କରିଦେଉଛନ୍ତି, ତ ବିଲକୁଲ ବି କେଉଁଠି କାର୍ଡ଼ ଡିଟେଲ୍ସ ସେଭ୍ କରନ୍ତୁ ନାହିଁ। ସୁରକ୍ଷିତ ନେଟୱାର୍କ ହିଁ ଆକାଉଣ୍ଟ ଆକ୍ସେସ୍ କରନ୍ତୁ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସମୟରେ ୱେବସାଇଟ୍ର ଶେଷ ଭାଗକୁ ଚେକ୍ କରନ୍ତୁ। ତ ଏଇଭଳି ସବୁ ନିୟମ ମାନନ୍ତୁ, ଯାହାଫଳରେ ଆପଣମାନେ ଫ୍ରଡ଼ରୁ ରକ୍ଷା ପାଇପାରିବେ। 20 ନମ୍ବର ଅପଡେଟ୍ ରହିଛି, ପୁଣି ନୂଆ ଫିଚର୍ସ ଆଣିବ ହ୍ୱାଟ୍ସଅପ୍। ଏଣିକି ଫେସବୁକ୍ ପରି ହ୍ୱାଟ୍ସଆପ୍ରେ ଆପଣମାନେ ଲଗ୍ ଆଉଟ୍ ମଧ୍ୟ କରିପାରିବେ ବୋଲି ଜଣାପଡ଼ିଛି। ୟୁଜର ନିଜ ହିସାବରେ ଯେତେବେଳେ ଚାହିଁବେ ଲଗ୍ ଇନ୍ କରିପାରିବେ। ଏଥିରୁ ବ୍ରେକ୍ ନେବାକୁ ଚାହୁଁଥିଲେ ଲଗ୍ ଆଉଟ୍ କରିପାରିବେ ବୋଲି ସୂଚନା ରହିଛି। ତ ହ୍ୱାଟ୍ସଅପ୍ ତାର ୟୁଜରଙ୍କ ପାଇଁ ସବୁବେଳେ ନୂଆ ନୂଆ ଫିଚର୍ ଆଉ ଅପଡେଟ୍ ଉପରେ କାମ କରୁଛି। ଏଥର ଲଗ୍ ଆଉଟ୍ ନୂଆ ଫିଚର୍ ଆଣିବା ପାଇଁ ଯୋଜନା କରୁଛି, ଯାହାଫଳରେ ହ୍ୱାଟ୍ସଆପ୍ରୁ ମୁହଁ ଫେରାଉଥିବା ଲୋକମାନେ ପୁଣି ଥରେ ହ୍ୱାଟ୍ସଆପ୍ରେ ଯୋଡ଼ି ହୋଇପାରିବେ।
21 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର କିଛି ମାତ୍ରା ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,260 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,190 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 22 ନମ୍ବର ଅପଡେଟ୍ ରହିଛି, ଆଜି ଆସିବ ଓଡ଼ିଶା ବଜେଟ୍, ବ୍ୟୟ ଅଟକଳ ଛୁଇଁପାରେ 1,70,000 କୋଟି, ସ୍ୱାସ୍ଥ୍ୟ ବିଭାଗକୁ ମିଳିପାରେ ଅଧିକ ଅର୍ଥ ବୋଲି ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି। କାଳିଆ ଯୋଜନାରେ ଆପଣମାନେ ସମସ୍ତେ ଜାଣିଥିବେ, 53 ଲକ୍ଷ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାରେ ପଇସା ପଠାଯାଇଛି। ତା ଦେହରୁ କିଛି ଚାଷୀ ଭାଇମାନଙ୍କୁ 5000 ଟଙ୍କା ମିଳିଛି, କିଛି ଚାଷୀ ଭାଇମାନଙ୍କୁ 2500 ଟଙ୍କା, ଆଉ ବହୁତ ସାରା ଚାଷୀ ଭାଇମାନଙ୍କୁ ମାନେ 2000 ଟଙ୍କା ମିଳିଛି ଥାର୍ଡ଼ କିସ୍ତି। ତ ବହୁତ ସାରା ଚାଷୀ ଭାଇମାନଙ୍କୁ ମେସେଜ୍ ଆସିଛି, କିନ୍ତୁ ସେମାନଙ୍କ ଆକାଉଣ୍ଟରେ ବର୍ତ୍ତମାନ ସୁଦ୍ଧା ପଇସା କ୍ରେଡ଼ିଟ୍ ହେଇନାହିଁ। ତ ମୁଁ କହି ରଖୁଛି, ଯେଉଁମାନଙ୍କୁ ମେସେଜ୍ ଆସିଛି ବା ଯେଉଁମାନଙ୍କର ସବୁ ଏଲିଜିବୁଲ୍ ଅଛି ଆଉ ପଇସା ପଡ଼ିନାହିଁ, ତ ସେମାନଙ୍କୁ ନିହାତି ଭାବେ ପଇସା ମିଳିବ। ନିହାତି ଭାବେ ଆପଣମାନେ ଅପେକ୍ଷା କରନ୍ତୁ। ତ ସମସ୍ତଙ୍କୁ ଟାଇମ୍ ଟୁ ଟାଇମ୍ ପଇସା ମିଳିବ। ଏକା ସାଙ୍ଗରେ ସମସ୍ତଙ୍କୁ ପଇସା ଦିଆଯାଇ ନାହିଁ, ତ ଧୀରେ ଧୀରେ ସମସ୍ତଙ୍କୁ ପଇସା ମିଳିଯିବ। ତେଣୁ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ନିହାତି ଭାବେ ପଇସା ମିଳିବ। ଯେଉଁମାନେ ସବୁ ଅଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କୁ ପଇସା ମିଳିବନି, ବା ଯେଉଁମାନଙ୍କର ଏଲିଜିବୁଲ୍ ନାହିଁ, କିଛି ଆକାଉଣ୍ଟ ପ୍ରୋବ୍ଲେମ୍ସ ଅଛି, ସେମାନଙ୍କୁ ପଇସା ମିଳିବ ନାହିଁ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଦୁଇଟି କିସ୍ତି ପାଇସାରିଥିଲେ, ସେମାନଙ୍କୁ ମିଳିବ। ଯେଉଁମାନଙ୍କର ଏଲିଜିବୁଲ୍ ଅଛି, ସେମାନଙ୍କୁ ମଧ୍ୟ ନିହାତି ଭାବେ ପଇସା ମିଳିବ। ଆପଣମାନେ ଅପେକ୍ଷା କରନ୍ତୁ। ତା ସହିତ 24 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାର ପୁଣି ଯେଉଁ 2000 ଟଙ୍କା ଆପଣଙ୍କୁ ମାର୍ଚ୍ଚରୁ ଏପ୍ରିଲ ଭିତରେ ମିଳିବ ବୋଲି ଆଶା କରାଯାଉଛି। 25 ନମ୍ବର ଅପଡେଟ୍ ରହିଛି ସ୍କୁଲ ଖୋଲିବାକୁ ନେଇ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲ ଖୋଲିବାକୁ ନେଇ ଯେଉଁ ଅପଡେଟ୍ ଥିଲା ଯେ ମାର୍ଚ୍ଚ ମାସ ଖୋଲିବ ବୋଲି, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଲଗା ରାଜ୍ୟରେ କରୋନା ବର୍ତ୍ତମାନ ଧୀରେ ଧୀରେ ପୁଣି ବଢ଼ି ଚାଲିଲାଣି। ସେଥିପାଇଁ ଓଡ଼ିଶାରେ ମଧ୍ୟ ଏଥିପ୍ରତି ସତର୍କ ସୂଚନା ବା ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି, କରୋନାରୁ କିପରି ସତର୍କ ରହିବେ। ତେଣୁ ସ୍କୁଲ ଖୋଲିବା ମେ ବି ବିଳମ୍ବ ହୋଇପାରେ ବୋଲି ଆଶା କରାଯାଉଛି, କାରଣ କରୋନାର ଷ୍ଟ୍ରେନ୍ ପୁଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ସ୍କୁଲ ବର୍ତ୍ତମାନ ମାର୍ଚ୍ଚ ମାସ ମେ ବି ଖୋଲିପାରେ, ନହେଲେ ମେ ବି ଲେଟ୍ ହେଇପାରେ ବୋଲି ଆଶା କରାଯାଉଛି। ଯଦି ଲେଟ୍ ହେଇପାରେ, ତାହେଲେ ମେ ବି ରଜ ପରେ ଖୋଲିପାରେ, କାରଣ ବର୍ତ୍ତମାନ କରୋନା ପୁଣି ଧୀରେ ଧୀରେ ବଢ଼ି ଚାଲିଛି। ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ବର୍ତ୍ତମାନ ବିଳମ୍ବ ହେବ ବୋଲି ଆଶା କରାଯାଉଛି। ତ ଅଫିସିଆଲି ଆନାଉନ୍ସମେଣ୍ଟ କିଛି ଆସିନି, ତ ଏମିତି କିଛି ଆଶା କରାଯାଉଛି। ତ ନିହାତି ଭାବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇକି ରଖିଦିଅନ୍ତୁ। ଯେତେବେଳେ ବି ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ, ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you for watching this video. Jay Jagannath, Vande Mataram.